ଆରପାରିରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପଦ୍ମପୁରରୁ 5 ଥର ନିର୍ବାଚିତ ହୋଇଥିଲେ ବିଧାୟକ। 1990ରୁ 2000 ଯାଏ ଜନତା ଦଳ, ପରେ ବିଜେଡିରୁ ହୋଇଥିଲେ ବିଧାୟକ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ ତୁଲାଇଥିଲେ ଦାୟିତ୍ୱ। ବିଭିନ୍ନ ମହଲରୁ ଶୋକର ଛାୟା। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ଦୁର୍ଗାଷ୍ଟମୀ ପାଇଁ ଚଳଚଞ୍ଚଳ ମଣ୍ଡପ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। ବିଭିନ୍ନ ମଣ୍ଡପରେ ମହିଳାଙ୍କ ମହାଷ୍ଟମୀ ବ୍ରତ। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭୋରରୁ ବାହାରିଲା ମାଙ୍କ ଛତର। ପ୍ରଶାସନର ବାରଣ ସତ୍ତ୍ୱେ ପଡ଼ିଲା ପଶୁ ବଳି। ଲକ୍ଷାଧିକ ଭକ୍ତଙ୍କ ସମାଗମ। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଇସିୟୁରେ ମୁଲାୟମ ସିଂ ଯାଦବ। ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ମୁଲାୟମଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା। ଭେଟିଲେ ପୁଅ ଅଖିଳେଶ ଓ ବୋହୂ ଡିମ୍ପଲ। ଆରୋଗ୍ୟ କାମନା କଲେ ପ୍ରିୟଙ୍କା ଗାନ୍ଧୀ ଓ କେଶବ ପ୍ରସାଦ ମୌର୍ଯ୍ୟ। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଘୂର୍ଣ୍ଣିବଳୟ, ଧୋଇ ଯାଇପାରେ ପୂଜା। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଅନୁମାନ। ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 16 ରନ୍ରେ ହରାଇଲା ଭାରତ। ମିଲରଙ୍କ ବିସ୍ଫୋରକ ଶତକ ସତ୍ତ୍ୱେ ହାରିଲା ଦଳ।